ଦେଖିପାରୁଥିବେ, ଗୋଟେ ବାପ ଠାରୁ ଛୁଆ ଛାଡ଼ିକି ରହିଲେ କେତେ କଷ୍ଟ ପାଏ କି କାନ୍ଦ। ତ ଛୁଆଟା ମନ କଥା କେହି ବି ବୁଝୁ ନ ବୁଝୁ, ମାନେ ଭଗବାନ ନିଶ୍ଚିତ ବୁଝିବା ଦରକାର। ଆମ ଭାଗ୍ୟ ଟିକେ ବଦଳେଇ ଦେଉ, ଏତିକି କେବଳ କହିବି। ଆଉ ଆପଣମାନେ ବି ଟିକେ ଦେଖିପାରୁଥିବେ, ଛୋଟ ଛୁଆଟେ ତା ବାପା ପାଇଁ ପୁଅ କେତେ ଜୋରରେ କାନ୍ଦୁଛି। ତା କାନ୍ଦ ଦେଖିପାରୁଥିବେ, ତା ଚିତ୍କାର ଦେଖିପାରୁଥିବେ, ତା ମନରେ କେତେ କଷ୍ଟଟା ଦେଖିପାରୁଥିବେ। ତ ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଦୁଃଖ ଲାଗିବ, ବହୁତ କଷ୍ଟ ଲାଗିବ, ମୁଁ ବି ଜାଣିଛି। କେବଳ ଡାକିବି, ଭଗବାନଙ୍କୁ ଡାକୁଛି, ଆପଣମାନଙ୍କୁ କେବଳ କହୁଛି, ଟିକେ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତେ ଦେଖନ୍ତୁ ଗୋଟେ ଛୋଟ ଛୁଆ କେମିତି କାନ୍ଦୁଛି ତା ବାପା ପାଇଁ। ପରିସ୍ଥିତି ପଡ଼ିଛି ବୋଲି ତା ବାପା ବି ଛାଡ଼ିକି ଯାଉଛନ୍ତି। ତ ସେମିତିଆ ପରିସ୍ଥିତି ଥିଲେ ସେ କାହିଁକି ଛାଡ଼ିକି ଯାଆନ୍ତେ ଛୁଆ ପିଲାଙ୍କୁ? କାହାର ମମତା ନାହିଁ ତା ଛୁଆମାନଙ୍କ ପାଖରେ ରହିବେ, ସବୁବେଳେ ହସ ଖୁସିରେ ରହିବେ। କିନ୍ତୁ ସବୁ ସମୟ ଖରାପ, ପରିସ୍ଥିତି ଖରାପ ପାଇଁ ଯାଉଛନ୍ତି। ତ ନିଶ୍ଚିତ ସେୟାର କରନ୍ତୁ, ଏତିକି ଆପଣମାନଙ୍କ ପାଖରେ ସବୁବେଳେ ମୋର ପ୍ରାର୍ଥନା ଅଳିଟେ କରୁଛି। ଆସିବେ, ଆସିବେ, କାନ୍ଦନା, ଆସିବେ। ଆ ଆମ ସୁନା ପୁଅ ବା, ଆ ଆ, ସେ ଆସିବେ, ମାସେ ପରେ ପଳେଇ ଆସିବେ ବା। ଲୋ, ମାସେ ପରେ ପଳେଇ ଆସିବେ। ସେ ମାସେ ପରେ ପଳେଇ ଆସିବେ, କାନ୍ଦନା, କାନ୍ଦନା, ମୋ ସୁନା ପୁଅ ବା। ସେ ମାସେ ଆଉ ରହିବେ ଜମା ସେଠି। ହଉ, ସେ ଆଜି ଫୋନ କରିବେ, ପହଞ୍ଚିଲେ ଫୋନ କରିବେ, ତୁ କଥା ହବୁ ହେଲା। ପହଞ୍ଚିଲେ ଫୋନ କଲେ କଥା ହବୁ। କାନ୍ଦନା, କାନ୍ଦନା, ବାପା ଆସିବେ ବା। ଟ୍ୟୁସନ ଯାଇଥିଲା, ସେ ଜାଣିନଥିଲା ତା ବାପା ପଳେଇବେ। ସେ ବି 4 ଦିନ ହେଲା ଆଜି ଜିମି, ଆଜି ଜିମି ହଉଛନ୍ତି। ଫଟାକିଣି ଆସିଲେ, ମୁଁ ବି ପୂଜା କରୁଛି, ଆସିଲେ ବ୍ୟାଗ୍ ଧରିଲେ, ମୁଁ ଯାଉଛି କହିଲେ, ପଟାକିଣି ଡ୍ରେସ୍ ପିନ୍ଧିଲେ, ପଳେଇଲେ। ବାବୁନ ଆଉ ତାକୁ ଦେଖା କରିବା କଥା ତାଙ୍କର ଆଉ ମନେ ନାହିଁ। ଇଏ ଦେଖନ୍ତୁ କେତେ ଜୋର କାନ୍ଦୁଛି। ତା ବାପାକୁ ଇଏ ବହୁତ ଭଲ ପାଏ, ଆଉ ସିଏ ବି ଯୁଆଡେ ଯାଆନ୍ତି ଏକୁ ସାଙ୍ଗରେ ଧରିକି ନେଇକି ଯାଆନ୍ତି। ବନିକି ବରଂ ନିଅନ୍ତିନି, ଏକୁ ନେଇକି ଯାଆନ୍ତି। ଓ, କାନ୍ଦନା। ନା, ଯିବନି, ସେଟା ବାପା କତିକି ହିଁ ଯିବ। କାନ୍ଦନା ନା। ଏଇ ଫୋନ କନେ ବାପା ସାଙ୍ଗରେ କଥା ହେଇ ପଡିବୁ ହେଲା। ଦେଖା ଦେବେ, କାନ୍ଦନା ଶୁଣା ବା। କାମ ନ କନେ ଆମେ ଖାଇବା କଣ? ଦି ପଇସା ସିନା ରୋଜଗାର କନେ ଗଣ୍ଡେ ଖାଇବା, ଚଳିବା କେମିତି? ମୁଁ ଡାକିନି, ମୋର ବି ମନେ ନାହିଁ, ଆଉ ସିଏ ବି ଜଲ୍ଦିରେ ପଳେଇଗଲେ ହେଲା। ବାପା କାମ କନେ ସିନା ଖାଇବା ଆମେ। ସବୁଆଡ଼ୁ ବୁଝୁନୁ କ'ଣ ପାଇଁ? ତୁ ଯଦି ନ ବୁଝୁ, ବଡ଼ ପୁଅ ହେଇକି ଆଉ କିଏ ବୁଝିବ? ତୁ ଆମ ବଡ଼ ପୁଅ ନା। ଆମର କୋଉଠୁ କିଛି ସୁବିଧା ନାହିଁ ନା, କୋଉଠୁ ଗୋଟେ ଟଙ୍କା ଆସିବାର ନାହିଁ ନା, କୋଉଠୁ କିଛି ବି ମିଳୁନି ନା। ତ ସିଏ ଯାଇ ପରର ମୂଲ ନାଗିନା ଆମେ ଗଣ୍ଡେ ଖାଇଉଛୁ ନା, ବୁଝିପାରୁଛୁ ନା ସବୁ କଥା? ବଡ଼ ପୁଅ ହେଇକି ଯଦି ନ ବୁଝିବ, ଆଉ ଦୁଃଖ କିଏ ବୁଝିବ? ବୁଝିପାରୁନୁ? ସେ ତ ଯାଇ ଖଟିକି ଯୋଉ ଅଳ୍ପ ହଉ ବହୁତ ଦଉଛନ୍ତି, ଆମେ ଗଣ୍ଡେ ପେଟୁ ଗଣ୍ଡେ ଖାଉଛନ୍ତି ନା, ସେତିକି ଆମ ପାଇଁ ବହୁତ ବଡ଼। ବୁଝିପାରୁଛୁ ନା?
ଭଦ୍ରକରୁ ଯାଉଛୁ ସେଇ ବାଟେ, ଏ ଯୋଉ ଏଇଠି ଯାଉନୁ, ଏ ଯୋଉ ଇଏ ବାଲେଶ୍ୱର ଟିକେ।
ସେ ଯାଜପୁରରେ ରହୁଛନ୍ତି ବା। ହେଲା, କାନ୍ଦନା। ତୁ ସୁନା ପୁଅ, ଯାଜପୁର ସିଆଡ଼େ ସବୁ କଥା ତୁ ବୁଝିପାରିବୁ। ସେଦିନ ବନି ବୁଝିପାରୁଛି।
ଗୋଟେ ଜାଗାକୁ ଯିବା।
ବନି ଦେଖ ବୁଝିପାରୁଛି। ବନି କାନ୍ଦୁଛି ନା? ତା ବାପା ପଳେଇଲା, ବନି କାନ୍ଦିଲାନି, ବନି ବାଏ ବାଇ କରିଦେଲା।
ସବୁ ଦେଖିଲା, ବାପା ପଳେଇଲା, ମୁଁ ଟିକେ ଦେଖିପାରିଲିନି, ଡାକିଲୁନି କିଛି।
ବନି ଦେଖିନେଲା, ସିଏ ଟିକେ ଦେଖିପାଇଲାନି। କାନ୍ଦ। ମାସେ ପାଇଁ ଯାଇଛନ୍ତି, ପଳେଇ ଆସିବେ। ତୁ ବ୍ୟସ୍ତ ହଅନା।
ମାସେ କେତେ ଦିନ ଗଲି?
ନା, ମାସେ ପରେ ଯାଏ, ମାସେ ପରେ ପଳେଇ ଆସିବେ। ଧାନ କଟାକଟି ବେଳକୁ ପଳେଇ ଆସିବେ ଏଥର। ଧାନ କଟାକଟି ବେଳକୁ ପଳେଇ ଆସିବେ।
ସେ କହୁଛନ୍ତି ଆଉ ଆସିବେନି।
ନା, ଆସିବେ, କାନ୍ଦ ମୋ ସୁନା ବା, କାନ୍ଦ, କାନ୍ଦ, ଆସିବେ ବା, ଆସିବେ, ଆସିବେ, ଆସିବେ। ଧାନ କଟା ବେଳକୁ ପଳେଇ ଆସିବେ, କାନ୍ଦ। ହଁ, ଆସିବେ, ପଳେଇ ଆସିବେ। ତୁ ତତେ ଗେଲ କରିବେ, ତତେ ପୁଣି ବୁଲେଇତେ ନେବେ। କାନ୍ଦ, ସବୁ କଥା ବୁଝିପାରୁନୁ କଣ ପାଇଁ?
ଟିକେ ଦେଖିପାରିଲିନି, ମତେ କହୁଥିଲେ ତୁ ତ ଦେଖା କରିଯିବି। ଆରଥର ଦେଖା ଗଲନି କି ଏଥର ବି ଦେଖା ଗଲନି।
ହଁ, ସେ ଯଦି ନ ଦେଖା କରିଛନ୍ତି, ଏଇଥର ଆଇନେ ଦେଖା କରିବେ। ତୁ କାନ୍ଦନା। ମୁଁ ଭଦ୍ରକ ଯିବା। ଆମର ଭଦ୍ରକର ଆଜି ଗୋଟେ କାମ ଅଛି। ଭଦ୍ରକର କ'ଣ ପାଇଁ ଆମେ ଯିବା, ମୁଁ ତତେ ସେଠି ଗୋଟେ ଭଲ ଜିନିଷ କିଣିକି ଦେମି।
କିଛି କିଣିବାର ନାହିଁ।
କିଛି କିଣିବନି, କିଛି ନବନି। ସେ ତା ବାପା ଦରକାର, ତାର ବାପା କେବଳ ଦରକାର। ମୋ ବଡ଼ ପୁଅ ଭଳିଆ କିଏ ହବ ଲୋ? ମୋ ଧନୁଟା ସବୁ ଦୁଃଖ ବୁଝିବ ଇଏ। କେତେ କଷ୍ଟ ଆମ ଜୀବନର ଗଲାଣି, କୋଉଦିନ ତୁ ଆଉ ବୁଝିବୁ ଲୋ?
ମତେ ତୁ ଦେଖେଇଲୁନି। ମୁଁ ତାକୁ ଏଥର ଆରଥର ଦେଖିପାରିଲିନି, ପଳେଇଲା, କିଛି କହିଲିନି। ଏଥର କହୁଛି ପୁଣି ପଳେଇଲା, ମତେ ଦେଖାଗଲାନି।
ଦେଖିପାରୁଥିବେ ତା ବାପାକୁ ସେ କେତେ ଭଲ ପାଏ।
ସେ ଚାହେଁନି ତା ବାପା ଛାଡ଼ିକି ତାକୁ ଯାଆନ୍ତୁ, ସବୁବେଳେ ତା ପାଖରେ ରୁହନ୍ତୁ। କିନ୍ତୁ ପେଟ ପୋଷିବାକୁ ବାହାରକୁ ଯିବାକୁ ପଡ଼ୁଛି। ସେ ବୁଝିପାରୁନି, ଛୋଟଟେ ଅଛି ସେ, ତାରି ପେଟକୁ ଖାଇବାକୁ ଗଣ୍ଡେ କେଉଁଠୁ ଆସିବ? ସେ ସିନା କେଉଁଠି ପରର କାମ କଲେ ବା ଘରେ ଏଠି ରହିଲେ ପରର କାମ କରତେ ଗଲେ ସିନା ପେଟ ପୋଷିବ। ବାହାରକୁ ଗଲେ ସେଭଳିଆ ବାହାରେ କାହାର ମୂଲ ନାଗିନେ ସିନା ପେଟ ପୋଷିବେ। ବୁଝିପାରୁନି, ଘରେ ବସିଲେ ଆସିବ କେଉଁଠୁ? ଆମର ତ କେଉଁଠୁ କିଛି ମିଳିବାର ନାହିଁ ନା। ସେଇ ସାହା ଭରସା ବୋଲି ଆମର ସେଇ ଜଣେ। ଯାହା ବି ହେଲେ ସେ ଖଟିଲେ ସିନା ଆମେ ଗଣ୍ଡେ ଭଲ ହଉ ଖରାପ ହଉ ଆମେ ଗଣ୍ଡେ ଖାଉଛୁ। ଶାଗ ପଖାଳ ତ ଗଣ୍ଡେ ଖାଇବାକୁ ପାଉଛୁ ନା ପାଉନୁ ନା? ଘରେ ବସିଲେ ଆସିବ କୋଉଠୁ?
କାହିଁକି ସେ ଗଲା ବୋଲି ତୁ ମତେ କାହିଁ ଡାକିଲୁନି କହ?
ହଉ, ସେ ଏଇଥର ମୁଁ ଫୋନ୍ କଲେ ମୁଁ କହିମି, ହେଲା? ଆଉ କାନ୍ଦନା, କାନ୍ଦନା। ସୁନା ଛୁଆମାନେ କାନ୍ଦନ୍ତିନି, ବୁଝିବୁ କହୁଛୁ ନା? ମୋର ବୁଝୁନ ଦୁଃଖ, ତୁ ବୁଝିବୁ ନା? ଆମର ବଡ଼ ପୁଅ, ତୁ ଦୁଃଖ ବୁଝିବୁ ନା? କଣ କରିବା, ଆମ ଭାଗ୍ୟ ତ ଖରାପ। ଆମ ଭାଗ୍ୟରେ ତ ଭଗବାନ ଦୁଃଖ ଦେଇଛି, ଆମେ ସେଇ ଦୁଃଖଟାକୁ ନେଇକି ହିଁ ବଞ୍ଚିବା। ତ ବାବୁନ ଏବେ କାନ୍ଦିବା ବନ୍ଦ ହବନି। ମୁଁ ଯାଉ ତାକୁ ବୁଝେଇ ଦିଏ, ବୁଝେଇ ଖୁଏଇ ପିଏଇ ଦିଏ, ତାପରେ ଯୋଉ କଥା।
ବାପାକୁ ଆଣ। ଆର ଥର ପଳେଇଥିଲା ଏଇଭଳିଆ, ମତେ ଦେଖିପାରିଲିନି। ତୁ ସେ ଏବେ ବି ପଳେଇଲା, ମୁଁ ଦେଖିପାରିଲିନି। ତୁ ଯା, ତୁ ମୋ ବାପା କତିକି ଯାଉଛି, ସେ ମତେ ତୁ କାହିଁକି ଡାକିଲୁନି?
ବାପା କାହିଁକି ଦେଖା କଲେନି? ତୁ ବାପାକୁ ପଚାରିବୁ ଆସିଲେ, କାହିଁ ମତେ ଦେଖା କରି ଗଲନି? କହିଥିଲ ଦେଖା କରିବେ ବୋଲି, କାହିଁ ମତେ ଦେଖା କଲନି? ହେଲା।
ପଳେଇଲା, ମୁଁ ଦେଖିପାରିଲିନି, ମୁଁ
ଭାଇ, ଭାଇ, ବାପା କହିଲା ବାବୁନକୁ ଅପେକ୍ଷା କରିଥା, ମୁଁ ପଳଉଛି।
କହିଲେ ପଳେଇଲା, ମତେ ଆଣିକି ଦେ ତୁ ଏବେ।
ଦେଖା କରିକି ଯିବି, ତାକୁ ଟିକେ ଦେଖା କରିକି ପଳେଇଥିଲେ ହେଇଥାନ୍ତାନି ନା? ନା, ସେ ଦେଖା କରି ଗଲାନି। ସେ ଛୁଆ କାନ୍ଦି କାନ୍ଦିକି ଆଜି ବେହୋସ। କାନ୍ଦ ବନ୍ଦ କରିବାନି।
ଯିବ।
ଛୁଆ ପିଲା ସ୍ତ୍ରୀକି ଛାଡ଼ି ଗଲେ ତାଙ୍କର କେମିତିଆ ମନ ହେଉଥିବ, ଛୁଆମାନଙ୍କ ମନ କ'ଣ ହେଉଛି। ବାହାରେ ଯିଏ ବିଦେଶର କାମ କରୁଛନ୍ତି, ପରିସ୍ଥିତି ବାଧ୍ୟ କରୁଛି ବୋଲି ବିଦେଶରେ ଯାଇକି କାମ କରୁଛନ୍ତି। ଛୁଆ ପିଲା ସ୍ତ୍ରୀ ସବୁ ଛାଡ଼ିକି, ଘର ଦ୍ୱାର ସବୁ ଛାଡ଼ି କେତେ ତାଙ୍କ ମନ କ'ଣ କେମିତି ଖରାପ ହେଉଥିବ। ଆଉ ନିଜେ ଆଖିରୁ ଦେଖନ୍ତୁ ଛୁଆଟା କେମିତି ହେଉଛି। ଛୋଟ ଛୁଆଟେ, ସିଏ ବା କ'ଣ ଜାଣିଲାଣି, କ'ଣ ବୁଝିଲାଣି? ସିଏ ଦେଖନ୍ତୁ ଚିପୁଡ଼ି ହେଇକି ଏଠି ଅଧଘଣ୍ଟେ ଘଣ୍ଟେ ହେଇଯିବ ପାଖାପାଖି କାନ୍ଦୁଛି। ତାକୁ ଯେତେ ମୁଁ ବୁଝିବା ପାଇଁ ଚେଷ୍ଟା କଲାବେଳକୁ ଜମାରେ ବି ବୁଝୁନି, ତା କାନ୍ଦ ବନ୍ଦ କରୁନି। ମୋତେ ନେଇକି ଚାଲ ବାପା ପାଖକୁ। ମୁଁ ଯାଜପୁର। ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏତିକି କହିବି। ଗୋଟେ ବାପ ପୁଅର ସମ୍ପର୍କ ଦେଖନ୍ତୁ, ବାପ ପୁଅ ନୁହଁ, ବାପ ବା ଛୁଆର ସମ୍ପର୍କ ଦେଖନ୍ତୁ। ତ ତା ବାପା କେଇଦିନ ବା ତା ପାଖରେ ରହିଲା ବେଳକୁ ସିଏ ଭାବୁଛି ମୋର ସ୍ୱର୍ଗ ରହିଛି। ତା ବାପା ଟିକେ ପଳେଇଗଲା ବେଳକୁ ଦେଖନ୍ତୁ ସେ କାନ୍ଦିକି ପୁରା ବେହାଲ ହେଇଗଲାଣି। ତ ଏଇଟାରୁ ଜାଣିପାରୁଥିବେ ମାନେ ବିଦେଶରେ ରହିବା କେତେ କଷ୍ଟ ସମସ୍ତ ଆମ ପାଇଁ ବି ତାଙ୍କ ପାଇଁ। ତ ଯେଉଁମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ବିଦେଶକୁ, ତ ପରିସ୍ଥିତି ବୁଝିପାରୁଥିବେ ତାଙ୍କର ସେଇଭଳିଆ ପରିସ୍ଥିତି ନ ଆସିଲେ କେହି କେବେ ଯିବେନି। ପରିସ୍ଥିତି ସମୟ ସବୁ ଖରାପ ପଡ଼େ ବୋଲି ଯାଉଛନ୍ତି। ତ ଆପଣମାନଙ୍କର ଯଦି ଭଲ ପାଇବା ସପୋର୍ଟ ନିଶ୍ଚିତ ଥିବ, ତ ଆମ ଭାଗ୍ୟ ବି ଦିନେ ପରିବର୍ତ୍ତନ ହେବ। ତ ଏତିକି କହିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ସ୍ନେହ ମମତାର ବନ୍ଧନ ଆପଣମାନେ ଦେଖନ୍ତୁ। ତ ଟିକେ ସେୟାର କରନ୍ତୁ, ଏତିକି କେବଳ କହିବି, ଟିକେ ସେୟାର କରନ୍ତୁ, ଆମ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚୁ। ଗୋଟେ ସମ୍ପର୍କ ପାଇଁ ଦେଖନ୍ତୁ କେମିତି ଗୋଟେ ଛୋଟ ଛୁଆର କାନ୍ଦ, ତା ଆଖିରୁ ଲୁହ ଦେଖନ୍ତୁ। ଏଇଟା ମିଛ ନୁହଁ, କେବେ ବି ଭାବିବେନି, ତା ଆଖି ଲୁହରୁ ଜାଣିପାରୁଥିବେ। ତ ଆପଣମାନଙ୍କ ଟିକେ ଭଲ ପାଇବା ସପୋର୍ଟ ଆମକୁ ଦରକାର, ଆଉ ବେଶୀ କିଛି ନୁହଁ। ଯଦି ଆମ ଭାଗ୍ୟ, କେତେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯାଉଛି, ଯଦି ଆମ ଭାଗ୍ୟ ପରିବର୍ତ୍ତନ ହେଇଯାଏ, ଏତିକି କେବଳ କହିବି। ଭଗବାନ ବି ସମସ୍ତଙ୍କୁ ଭଲ ରଖୁ, ଖୁସିରେ ରଖୁ, ଆମର ବି ଏତିକି ପ୍ରାର୍ଥନା। ଆପଣମାନଙ୍କ ହାତରେ ଅଛି। ଯେମିତି ଲଭ୍ ଷ୍ଟୋରି ଭିଡ଼ିଓ କି ଝଗଡ଼ା ଭିଡ଼ିଓ ସେୟାର କରିକି ଆପଣମାନେ ଭାଇରାଲ କରିଦେଉଛନ୍ତି, ତ ଏଇଭଳିଆ ଗୋଟେ ମମତାର ସମ୍ପର୍କ କେମିତିଆ ଡୋରିର ବନ୍ଧା, କେମିତିଆ କାନ୍ଦ, ତ ଏଇ ଭିଡ଼ିଓଟି ବି ଟିକେ ସେୟାର କରନ୍ତୁ। ମୁଁ ଜାଣିବି ଆପଣଙ୍କ ମନରେ ବି ଗୋଟେ ସେଇଭଳିଆ ସମ୍ପର୍କ, ସ୍ନେହ ମମତା ଅଛି ବୋଲି, ମଣିଷତ୍ୱ ଅଛି ବୋଲିକି ତ ମୁଁ ଜାଣିବି। ସେଥିପାଇଁ ଯଦି ସେୟାର ଯେଉଁମାନେ ବି କରୁଛନ୍ତି, ଭଗବାନ ତାଙ୍କୁ ବହୁତ ଭଲରେ ରଖୁ।
ଆମ ସାଙ୍ଗମାନେ ଦେଖନ୍ତୁ, ଏବେ ଭାଇ ଖାଉଛି, କାନ୍ଦ ବନ୍ଦ ହଉନି। ମମି ତାକୁ।